ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ପାରଳାଖେମୁଣ୍ଡି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ କ୍ରୀଡ଼ା ଓ ଖେଳ ପ୍ରତିଯୋଗିତାର ଆଜି ଉଦଯାପିତ ହୋଇଯାଇଛି। ଏହି ଉଦଯାପିତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବରେ 7 ଗୋଟି ବ୍ଲକ ସମେତ କାଶୀନଗର ଓ ପାରଳାଖେମୁଣ୍ଡି ପୌର ପରିଷଦର ଯୋଗଦେଇ ପ୍ରଥମ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଆସନ୍ତା 23 ତାରିଖରେ ଗଜପତି ଷ୍ଟାଡିୟମଠାରେ ବିଜେତା ଦଳକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବ। ସମସ୍ତ ପ୍ରତିଯୋଗିତାର ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 30 ଓ 20,000 ଲେଖାଏଁ ରାଶି ଆଜି ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ଏଥିସହ ପ୍ରତିଭାବାନ ଖେଳାଳିଙ୍କୁ ଆନ୍ତଃରାଜ୍ୟ ସ୍ତରରେ ନିଜର ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ସୃଷ୍ଟି କରିବାର ବୋଲି ମୁଖ୍ୟ ଅତିଥି କହିଛନ୍ତି। କାର୍ଯ୍ୟକ୍ରମ ଶେଷରେ ସହକାରୀ ଜିଲ୍ଲାପାଳ ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଧିକାରୀ ଓ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ନୂଆ ଓଡ଼ିଶା ଯୁବ ଓଡ଼ିଶାରେ ଭାଗ ନେଇଛୁ, ବହୁତ ଭଲ ଲାଗୁଛି। ଆମେ ଫୁଟବଲରେ ଥାର୍ଡ ସ୍ଥାନ ଅଧିକାର କରୁଛୁ, ବହୁତ ଖୁସି ଲାଗୁଛି। ହଁ, କବାଡି ଫାଷ୍ଟ ଅଛି, 23 ତାରିଖ ପ୍ରାଇଜ ଅଛି। ଖାସ କରିକି ମୁଁ ନବୀନ ସରକାରଙ୍କୁ ଧନ୍ୟବାଦ ଦେବି। ବହୁତ ବହୁତ ଧନ୍ୟବାଦ ନବୀନ ସରକାର। ବହୁତ ଭଲ ଥିଲା ଆଉ ଆମେ ବହୁତ ପରିଶ୍ରମ ବି କରୁଥିଲୁ, ସେଥିରେ ଆମେ ପ୍ରଥମ ଥର ପ୍ରଥମ ସ୍ଥାନ ଅଧିକାର କରୁଛୁ କବାଡିରେ।
ହକିରେ ରନର ହେଇଛୁ। ଏ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତ ଆମକୁ ବହୁତ ଖୁସି ଲାଗୁଛି ଏଇ ଆୟୋଜନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବମାନଙ୍କ ପାଇଁ, ଯୁବପିଢ଼ି ଯେଉଁମାନେ ଅଛନ୍ତି ସାରା ରାଜ୍ୟର, ସେମାନଙ୍କ ପାଇଁ ତାଙ୍କର କ୍ରୀଡ଼ାର ପ୍ରତିଭା ଅନ୍ୱେଷଣ କରିବା ପାଇଁ ବିଭିନ୍ନ ଦିଗରେ ଆପଣ କଲେଜ, ସ୍କୁଲ ଏବଂ ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରତିଯୋଗିତା କରିବା ପାଇଁ ବହୁତ ଅର୍ଥ ଦେଇଛନ୍ତି। ସେଟା ଭଲ ଭାବରେ ସରକାର ତରଫରୁ ଆୟୋଜିତ ହେଇଥିଲା। ତାହିଁରେ ବହୁତ ପିଲାମାନେ ବ୍ଲକ ଲେଭେଲରୁ, କଲେଜ ଲେଭେଲରୁ ତାଙ୍କର ପ୍ରତିଭା ଦେଖାଇ ଆଜି ଜିଲ୍ଲା ସ୍ତରରେ ହେଇଥିଲା। ଜିଲ୍ଲା ସ୍ତରରେ ମଧ୍ୟ 12ଟା ଟିମ୍ ଛଅଟା ଇଭେଣ୍ଟରେ ଷ୍ଟେଟ୍ ଲେଭେଲରେ ଯିବା ପାଇଁ ପ୍ରସ୍ତୁତ ହେଇଛି। ସେମାନଙ୍କୁ ଆଗାମୀ 23 ତାରିଖ ଦିନ ମାନ୍ୟବର ସଚିବ ଏବଂ 5ଟି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାରଙ୍କ ଦ୍ୱାରା ତାଙ୍କୁ ପ୍ରୋତ୍ସାହିତ ଦିଆହେବ ଏବଂ ଆଗାମୀ ଦିନରେ ସେମାନେ ଷ୍ଟେଟ୍ ଲେଭେଲରେ ଖେଳିବେ, ଗଜପତି ଜିଲ୍ଲାର ସୁନାମ ରଖିବେ ବୋଲି ମୁଁ ଆଶା କରୁଛି। ମୋ ଏତେ ସୁଯୋଗ ଯୁବକମାନଙ୍କୁ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗଜପତି ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦୀର୍ଘ 3 ଦିନ ବ୍ୟାପୀ ଆମର ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଗୋଟେ ଆୟୋଜନ କରାଯାଇଥିଲା। ଏଥିରେ ଆମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏବଂ ମ୍ୟୁନିସିପାଲିଟି ଏରିଆରୁ, NAC ଏରିଆରୁ ମାନେ ଯେଉଁମାନଙ୍କ ପିଲାମାନେ ଭଲ ଅଂଶଗ୍ରହଣ କରିଥିଲେ, ବହୁତ ଟିମ୍ ଅଂଶଗ୍ରହଣ କରିଥିଲେ। କ୍ରିକେଟ, ଭଲିବଲ, ଫୁଟବଲ, ଖୋଖୋ, କବାଡ଼ି ଆଦି ସବୁ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସେଥିରେ ଯେଉଁମାନେ ଆଜି ଚାମ୍ପିୟନ ହେଲେ, ସେମାନଙ୍କୁ ଆମେ 23 ତାରିଖ ଦିନ ସେମାନଙ୍କୁ ପୁରସ୍କୃତ କରାହେବ। କ୍ୟାସ୍ ଆୱାର୍ଡ଼ 50,000 ଦିଆହେବ। ଯେମିତି ଆମର ସେକେଣ୍ଡ ରନର୍ ଅପ୍, ଫାଷ୍ଟ ରନର୍ ଅପ୍କୁ ଆମେ 30,000 ଏବଂ 20,000 ଲେଖାଏଁ ଆଜି ପ୍ରଦାନ କରାଗଲା। ପିଲାମାନଙ୍କ ମଧ୍ୟରେ ବହୁତ ଟ୍ୟାଲେଣ୍ଟ ଅଛି। ଗଜପତି ଜିଲ୍ଲାରେ ବିଭିନ୍ନ ଗ୍ରାମାଞ୍ଚଳରୁ ଯେଉଁମାନେ ଅଛନ୍ତି ଖେଳାଳିମାନେ, ଉଦୀୟମାନ ଯୁବକମାନେ ଅଛନ୍ତି, ସେମାନଙ୍କ ଭିତରେ ବହୁତ ଖେଳିବାର ଯେଉଁ ପ୍ରୟାସ ଅଛି ଏବଂ ସେମାନେ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଭଲ କରିବେ। ସମସ୍ତ ଯୁବଗୋଷ୍ଠୀମାନଙ୍କୁ ଏଇଟା ଗୋଟେ ବଡ଼ ପ୍ରୋତ୍ସାହନ। ମାନେ ପାଠପଢ଼ା ସହିତ ଖେଳର ମଧ୍ୟ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନେ ଆଗକୁ ବଢ଼ିବେ, ରାଜ୍ୟସ୍ତରୀୟ ଖେଳିପାରିବେ, ନ୍ୟାସନାଲ୍ ଲେଭେଲ୍ ମଧ୍ୟ ଖେଳିପାରିବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।